ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
डॉक्टर वाला मेरा भी चैनल है।
हाँ, तो करेगा तो बोलेंगे ना, वॉल्यूम कम कर। ତ ମୁଁ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଜି ବ୍ଲଗ୍ 11ଟା 15 ହେଲାଣି ବ୍ଲଗ୍ ଷ୍ଟାର୍ଟ କରିଛି। और ୟାର ବସିକି ଇଏ ଡ୍ରଇଂ କରୁଛି, କାରଣ ତାର ଡ୍ରଇଂ କାଲି ଅଛି, ଆର୍ଟ ଆଣ୍ଡ ଡ୍ରଇଂ ଅଛି।
और मेरा भी एक चैनल खुल गया।
ହଁ, ତାର ଏକ ଚ୍ୟାନେଲ୍ ମୁଁ ଖୋଲି ଦେଇଛି, କାରଣ ସେ ଡ୍ରଇଂ ଟିକେ କରିବା ଭଲ ପାଉ। ତ ଆପଣଙ୍କୁ ସେ ଲିଙ୍କ୍ ବି ମୁଁ ଦେଇଦେବି। ତ ମୁଁ ଥକି ଯାଉଛି। ହଁ, ମୁଁ କାଲିଠୁ ବ୍ଲଗ୍ କରିନଥିଲି, ଭାବିଲି ଆଜି କିଛି ବ୍ଲଗ୍ କରିବି ନାହିଁ।
ए मामा, इधर आओ। एक बात बताओ, आप लोग लाइक क्यों नहीं कर रहे? सिर्फ देख के चले जाते, लाइक ही नहीं कर रहे।
ତ ୟାର ଯେଉଁ ଚ୍ୟାନେଲ୍ଟା ଖୋଲା ହେଇଛି, ଖାଲି ଦେଖିକି ଯାଉଛନ୍ତି ଲୋକ, ଲାଇକ୍ କରୁନାହାନ୍ତି, କହୁଛନ୍ତି କାହିଁକି ଲାଇକ୍ କରୁନାହାନ୍ତି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଣ୍ଡ ମୋର 3 ଦିନ ହେଲାଣି ପୁରା ପେନ୍ କରୁଛି, ଦିନ ରାତି 24 ଘଣ୍ଟା ହିଁ ପେନ୍ କରୁଛି। ମୁଁ ଯେତେ ପେନ୍ କିଲର୍ ଖାଇଲେ ବି ଠିକ୍ ହେଉନି। ଆଉ ମୁଁ ଏବେ ବାମ୍ଫ ବି ନେଇଛି, ବାମ୍ଫ ନେଇଛି ଇଏ ଦେଇକି, ତ ଟିକେ ଇଏ ଲାଗୁଛି। ରାତିରେ ଶୋଇ ବି କାଲି ପାରିଲିନି। ଆଉ ଗ୍ୟାସ୍ ବି ଟିକେ ରହୁଛି, ପ୍ଲସ୍ ଥଣ୍ଡା ବି। କେଉଁଥିପାଇଁ ଏମିତି ହେଉଛି ମୁଁ କହିପାରିବିନି, କିନ୍ତୁ ମେଡ଼ିସିନ ନେଇଛି ଏବେ ଆଉ ଚଷମା ପିନ୍ଧି ଟିକେ ରିଲାକ୍ସ ଲାଗୁଛି। ତ ଇଏ ଏଠି ବସିକି ଡ୍ରଇଂ ତାର ଶିଖୁଛି, ବନେଇବା ଶିଖୁଛି। ତ ଆଜି ରାତିରେ ବି ଗୋଟେ ପୋଷ୍ଟ କରିବି, ଯେଉଁଟା ଲିଙ୍କ୍ ଆପଣଙ୍କ ସହିତ ମୁଁ ସେୟାର କରିଦେବି। ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଡିସ୍କ୍ରିପ୍ସନ୍ ବକ୍ସ କ'ଣ କହିଦେନି ଗୋଟେ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ର ଲିଙ୍କ୍ ବି ମୁଁ ଦେଇଦେଇଛି, ଆପଣମାନେ ଦେଖିନେବେ। ତ
एक दूसरा चैनल भी है। मम्मा का तीन चैनल है।
ହଁ, ତ ସେଇଟା ବି ଦେଇଦେବି, ଆପଣମାନେ ଦେଖିନେବେ। ତ ଏଇସବୁ ମୁଣ୍ଡ ବହୁତ ଜୋର ପେନ୍ କରୁଛି। ସକାଳୁ ମୁଁ ଗ୍ୟାସ୍ ମେଡ଼ିସିନ୍ ଖାଇ ଖାଇବା ବି ଖାଇସାରିଲିଣି।
मम्मा का जो तीन चैनल है, उसको भी मम्मा लिंक में दे दे।
ହଁ, ଦେଇଦେବି, ଆପଣମାନେ ଦେଖିଦେବେ ଯାଇକି ସେଠି। ଆଉ ଏବେ ତ ସେ ଡ୍ରଇଂ କରିବା ଶିଖୁଛି। ମୁଁ ଏବେ ଅଣ୍ଡା ବସାଇ ଦେଇଥିଲି ସକାଳୁ। ଅଣ୍ଡା, ଖାଲି ଅଣ୍ଡା ତରକାରୀ ହେବ, ଭାତ ହେବ, ଆଉ କିଛି କରିବି ନାହିଁ। ହଁ, ଆଉ ଗୋଟେ କଥା, ଆଉ କଥା କ'ଣ କହିବି, ମୁଣ୍ଡ ପେନ୍ କରୁଛି। ରାତି ସାରା ଶୋଇବା ହେଇନି ନା ବରାବର ଶୋଇବା, କାରଣ ରାତି ସାରା ହିଁ ମୋ ପେଟ ପୁରା କ'ଣ ହେଉଥିଲା, ଗ୍ୟାସ୍ ବେଶୀ ଇଞ୍ଜିନ୍ ଲାଗିଲା। ମେଡ଼ିସିନ ଖାଇଲି ତ ଠିକ୍ ହେଲାନି। ମୁଣ୍ଡ ବି ପେନ୍ ହେଉଥିଲା, ମୁଣ୍ଡ ହେଲେ ମୁଁ ଶୋଇପାରେନି। ତ ସକାଳୁ ଏମିତି ଉଠିକି ହଜବେଣ୍ଡ ଏ ସିଫ୍ଟ ଯାଇଛନ୍ତି। ଆଉ ମୁଁ ଏଠି ଦେଖନ୍ତୁ ଭାତ ବସେଇ ଦେଇଛି ଆଉ ଅଣ୍ଡା ବି ଛଡ଼େଇ ରଖିଦେଇଛି। ଆଉ ଏଠି ମସଲା ବି କରିକି ତରକାରୀଟା କରିଦେବି। ଆଉ ତାର ଟ୍ୟୁସନ୍ ବି ଅଛି, କାଲି ବି ଟ୍ୟୁସନ୍ ଥିଲା। ବର୍ଷା ତ 2-3 ଦିନ ହେଲା ପୁରା ଢାଳୁଥିଲା, ଆଜି ଟିକେ ନାହିଁ, ଖରା ହେଇଛି। କପଡ଼ା ବି ଘରେ ଗୁଡ଼ା ପୁରା ଫୁଲ୍ ଥିଲା, ତ କପଡ଼ା ବି ନେଇକି ଟିକେ ଶୁଖେଇଛି। ଦେହ ବହୁତ ଖରାପ, ସେଇଥିର କାମ କରିବାକୁ ପଡ଼ିବ, କାରଣ କାମ କରିବାକୁ ହିଁ ପଡ଼ିବ। ଦେହ ଖରାପ ହଉ, ଯାହା ହଉ, କାମ ହିଁ ସବୁଠୁ ଇଏ ପୂଜା, କାମ ହିଁ ସବୁଠୁ ପୂଜା। ତ ଭାତ ବସେଇଦେ, ଗୋଟେ ତରକାରୀ ହେବ, ଆଉ କିଛି କରିପାରିବିନି। ଆଉ ହଜବେଣ୍ଡ ଯାଇଛନ୍ତି, ତାଙ୍କୁ ସକାଳୁ ସକାଳୁ ଗଲେ ସେ ପର୍ଯ୍ୟନ୍ତ ମୁଁ ବି ଶୋଇ ନଥିଲି। 4ଟା ପର୍ଯ୍ୟନ୍ତ ମୁଁ ଶୋଇନାହିଁ ଠିକ୍ସେ। ତ ଚାଲନ୍ତୁ, ଫଟାଫଟ କାମ ସରେଇଦେବା। ଭାବୁଥିଲି ଆଜି ବ୍ଲଗ୍ ବନେଇବିନି, ଆଜି ଗୋଟେ ବ୍ଲଗ୍ କରିଥାନ୍ତି, ଯେଉଁଟାକି ଶାଢ଼ୀ ଲେସ୍ ଲଗେଇବା, ସେଇଟାକୁ ମୁଁ ଆଜି କରିପାରିବି ମୋତେ ଲାଗୁନି। ମୁଣ୍ଡଟା ପେନ୍ ହେଉଛି, ପେନ୍ ଠିକ୍ ହେଲେ ଯାଇ କରିବି। ତ ହଁ, ମୁଁ ସକାଳୁ ଉଠିକି ବି ଚାଉଳ ଭିଜେଇ ଦେଇଥିଲି, ସେଟାକୁ ଗ୍ରାଇଣ୍ଡିଙ୍ଗ କରି ସକାଳୁ ରଖିଦେଇଛି, କାରଣ ଅଟା ବହୁତ କମ୍ ରହୁଛି, ଅଟା କମ୍ ଅଛି, ଆଣିନାହାନ୍ତି। ଆଉ ଟାଇମ୍ ବି ହେଉନି ସବୁ, ମାନେ ସକାଳୁ ଯାଉଛନ୍ତି, ଆସୁଛନ୍ତି ସନ୍ଧ୍ୟାବେଳୁ, ଖାଉଛନ୍ତି, ଶୋଉଛନ୍ତି, ବାସ୍। ବହୁତ ଥକି ଯାଉଛନ୍ତି। ଆମର ପ୍ଲାଣ୍ଟର ଷ୍ଟ୍ରାଇକ୍ ଚାଲିଛି, ତ ସେଇପାଇଁକା। ତ ମୁଁ ଯାଉଛି ମସଲା ଫସଲା ଟିକେ ନେଇ ଆସେ। ଦେଖନ୍ତୁ, ଖରା ହେଉଛି, ସବୁ ହ୍ୟାଙ୍ଗର ହେଇଛି। ଡାଲି ବି କାଲି କରିଥିଲି ଅଛି, ଡାଲି ବି କାଢ଼ିଦେବି। ଆଉ କହୁଥିଲି ତାପରେ ପନିର ଆଣିଥିଲି, ପନିର ବି ଅଛି, ମୁଁ ଭୁଲିଗଲି ସେଟାକୁ। ପନିର ବି ଅଛି, ସେଟା ଖରାପ ବି ହେଇଯିବ, କ'ଣ କରିବି, ଇଚ୍ଛା ହେଉନି। ତ ଚାଲନ୍ତୁ, ମୋବାଇଲଟା ରଖିଦିଅ ତାପରେ। ତ ଏତିକି ଟିକେ ଅଦା ଅଛି, କାରଣ ମାର୍କେଟ ଦେଖନ୍ତୁ, ଡ୍ରଇଂ କରତେ କରତେ ଶୋଇକି ବସିକି ମାଇନକ୍ରାଫ୍ଟ ଦେଖୁଥିଲା। ମୁଁ ଯେମିତି କହିନି, ହଟେଇ ଦେଲା ହେଲା।
ये एलिफेंट से लड़ाई करते हुए।
ତ ଚାଲନ୍ତୁ, ବର୍ଷା ତ ହେବ ନାହିଁ, କିନ୍ତୁ ମେଘୁଆ ମେଘୁଆ ଉଠେଇ ଆସିଛି, ଖରା କରୁଛି। କପଡ଼ା ତ ଶୁଖି ଯାଇଥିବ କିଛି। ତ ମୁଁ ଏଠି ଅଣ୍ଡା ବି ରୋଷେଇ କରିଦେଲିଣି, ଭାତ ବି ହେଇଗଲାଣି। ଭାତ ହେଇନି, ଆହୁରି ହେବ। ଏଇଟା ଅଣ୍ଡା ଫ୍ରାଏ ହେଇଗଲାଣି, କାଢ଼ିଦେବା। ତ ଛାତରୁ କପଡ଼ା ନେଇ ଦେଖନ୍ତୁ, ଇଏ ଗୋଟେ ବଡ଼ କାମ। ତ ହ୍ୟାଙ୍ଗର ସହିତ କପଡ଼ା ଆଣିଲେ ଭାରି ହେଇଯାଏ, ତ ସେଇପାଇଁ କ'ଣ କଲି, କପଡ଼ାକୁ ବାଲ୍ଟିରେ ଭାଙ୍ଗିକି ନେଇ ଆସିଲି। ଆଉ ହ୍ୟାଙ୍ଗରକୁ ହାତରେ ଗୋଳେଇକି ନେଇ ଆସିଲି, ନହେଲେ ମୁଁ ଆଣିପାରିଥାନ୍ତିନି। କପଡ଼ା ସବୁ ଶୁଖିଯାଇଛି, ଏବେ ରଖିଦେବି। ବହୁତ ଗରମ ହେଉଛି, ବାନ୍ତି ବାନ୍ତି ଲାଗୁଛି ପୁରା। ଯା ଯା, ପ୍ୟାଣ୍ଟ ସାର୍ଟ କାଢ଼, ପୁଛି ଗୁଡ଼ା ଧୋ, ପୁଛି ହେଇଗା।
ना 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 ना, ठीक है।
କବାଟଟା ବନ୍ଦ କରିଦେ।
सब लोग।
आज नहीं, कल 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 स्कूल जाएगा, पसीना होगा, ये हेयर गंदा।
आज।
आज नहीं।
नहीं।
आज नहीं, नहीं।
नहीं।
मैं देख, सर सुन, सर धोया था, ये वाला सर भारी भारी लग रहा था ना?
नहीं।
ऐसे झुक रहा था, दर्द हो रहा था, ऐसे कर रहा था, क्योंकि बारिश का मौसम है।
नहीं।
ମତେ କିଛି କହନି, ମୋ ମୁଣ୍ଡ ବିନ୍ଧୁଛି, ମୁଁ କିଛି କାମ କରିପାରୁନି।
ଫାଇନାଲ୍ ରେଡ଼ି ହେଇଗଲା। ଆଉ ଯାହା ଟିକେ ଏଇଟା ପଡ଼ିଛି, ଏଇଟା ପରେ କରିବି। ଥକିଗଲି, ଗରମ ବହୁତ। ତାକୁ ଗାଧୋଇବା ପାଇଁ ଟିକେ ଅଣ୍ଡା ତରକାରୀଟା ବସେଇଥିଲି। ତ ଫାଇନାଲି ହେଇଗଲା। ଗଲୁ ରେ, ଗଲୁ ରେ। ତ କେତେବେଳୁ କହିଲି ଗାଧେଇ ଯା, କ'ଣ କରୁଛୁ ଦେଖୁଛି। କ'ଣ କରୁଛୁ କ'ଣ ଏଠି?
ओरियो ओरियो हाउस लिखा।
ରଖ ରଖ, ଜଲ୍ଦି ଗାଧେଇକି ଆ।
नहीं, मैंने नहीं मंगाया। अरे, ओरियो घर क्यों मंगाऊंगा मैं? ओरियो घर क्यों मंगाऊंगा?
जा।
हमारे घर बन रहा है, हमारे घर के अंदर रहता है वो। ओरियो घर क्यों मंगाऊंगा मैं?
ବାବା, ଏକୁ ହଟା, ବାପା ଆସେ ପୁଣି ଗାଧୋଇ ପିଲ ଗନ୍ଧ ହଉଛି। ସିଆଡ଼େ ନେଇ ରଖ, ଏ ଜିନିଷ ଇଆଡ଼େ ରୁହେନି।
ब्रेकफास्ट करते हैं।
बेड में सोने का है।
मैं तो ड्राइंग का करूँ क्या?
रखना है, कोई आएगा तो देखना, दिखाना कि हम किए हैं।
ये रहा सामने बॉक्स।
ठीक है।
ये बोलेगा, बना के दिखाओ।
हाँ, बना देना, कोशिश।
और हमने रात को अनबॉक्सिंग कर दी।
सिखा दे तो बना देना। क्या हुआ? पेंसिल काट जा, झड़का लगଉଛି। चलो, କପଡ଼ା ଫପଡ଼ା ଶୁଖିଗଲା, ଖାଇବା ହେଇଗଲା। ବିଟୁ, ଟିଭି ବନ୍ଦ କରେ ତୁ ଯା।
तो आपको डिजाइन करवा के
शैम्पू नहीं, जा जल्दी जा।
तो इसको हमको
पोंछ के पैर हाथ धो के आ जाना, क्योंकि सर्दी हो जाएगा बाबा। मामा को हो गया है।
टीवी मत चलाना।
नहीं चलाएंगे, जा जल्दी। और जा, साबुन मत यूज करना, ठीक है? पैर हाथ धोना, टर्किश लेके बॉडी पोंछ लेना। मामा को सर्दी हो, मामा सर 3-4 दिन दर्द कर रहा है, ठीक है? तो କାମ ସରିଲା, ଥକିଗଲେଣି। आवाज मत करो, वीडियो बनाना देना थोड़ा।
ठीक है।
ତ ଆଜିର ଦିନଟା ଏମିତି ହିଁ ମୋର କଟିଲା।
मम्मा, इधर ही पेन निकाल।
ହଁ, ଦିନ ଟାଇମ୍ଟା ଏମିତି କଟିଲା। ତ ମାନେ ସନ୍ଧ୍ୟା ଦ୍ୱିପହର ପର୍ଯ୍ୟନ୍ତ ଯାଇନାହିଁ। ତ ଛୋଟିଆ ଭିଡ଼ିଓ ମୋର, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye, next video ପୁଣି ଦେଖା ହେବା।